ବାବୁରି।
ହଁ।
ସେ କୃଷ୍ଣଙ୍କର ଯୋଗୀ ବେଶର କଥା। କୃଷ୍ଣ ଆଜି ବାଳ ମୁକୁନ୍ଦ ରୂପ ଧରିଛନ୍। ଗୋଟେ ଯୋଗୀ ପୁଅ ହେଇଛନ୍। ଭଗବାନ ଚିନ୍ତା କଲେ ଯେ ମୁଇଁ ପହଲା କାର ନିକେ ଯିମି? ରାଧା ତ ମୁଇଁ ଯେତି ଗଲେ ମତେ ଚିହ୍ନି ପାରଲା। ପହଲା ମୋର ମା ଯଶୋଦା ନିକେ ଯିମି। ଯଦି ମୋର ମା ଯଶୋଦା ମତେ ଚିହ୍ନି ନା ପାରିଲା, ଯଦି ଆଜ୍ଞା ଦୁନିଆରେ ମା ତାର ଛୁଆକେ ଚିହ୍ନି ନା ପାରିଲା, ତାହେଲେ ଦୁନିଆରେ କେହି ଚିହ୍ନି ପାରିବେ ନାହିଁ। ଆଜି ବ୍ରଜଦାଣ୍ଡରେ ଭଗବାନ କୃଷ୍ଣଚନ୍ଦ୍ର ଯୋଗୀ ପୁଅ ହେଇକିରି, ଯୋଗୀ ବେଶ ହେଇକିରି ଭିକ୍ଷା ମାଗି ମାଗି ଯାଉଛ। କେନ୍ତା ବତରେ?
କେନ୍ତା ବତରେ?
ଭିକ୍ଷା ଦିଅ ଗୋ ମା, ହେ ବ୍ରଜ ପୁରବାସୀ, ଭିକ୍ଷା
ଦିଅ ଗୋ ମା, ବ୍ରଜ
ହେ ମା ମାନେ, ଦାନ ଠାରୁ ବଳି ମହାପୁଣ୍ୟ ଏ ଦୁନିଆରେ ନାଇନ।
ହଁ। ନାଇନ।
ମୁଇଁ ଗୋଟେ ଯୋଗୀ ପୁଅ ଆସିଛେ, ମତେ ଭିକ୍ଷା ମୁଠେ ଦିଅ।
ଦିଅ।
ମତେ ଭିକ୍ଷା ମୁଠେ ଦିଅ। ମତେ ଭିକ୍ଷା ମୁଠେ ଦିଅ। ଭିକ୍ଷା ଦିଅ ଗୋ ମା, ବ୍ରଜ ପୁରବାସୀ, ଭିକ୍ଷା ଦିଅ ଗୋ ମା, ବ୍ରଜ ପୁରବାସୀ, ଭିକ୍ଷା ଦିଅ ଗୋ ମା, ବ୍ରଜ ପୁରବାସୀ।
ନିଜର ମା ଯଶୋଦାକେ ପୁଅ କୃଷ୍ଣ ଭିକ୍ଷା ମାଗୁଛି। ହେଲେ ଯଶୋଦା ନିଜର ପୁଅକେ ଚିହ୍ନି ନା ପାରବାର। ଯଶୋଦା କାଁ ବୋଲି କହୁଛେ?
କାଁ ବୋଲୁଛେ?
ଏ ଯଶୋଦା ବୋଲନ୍ତି ବାପ ଆରେ ଯୋଗୀ ମଣି।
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 ଗୋପରୀ ଶ୍ୟାମଳ ବର୍ଣ୍ଣ ମୋର ନୀଳମଣି ବାପ ସନ୍ନ୍ୟାସୀ ରହି ଯାଅ ବାପ
ସନ୍ନ୍ୟାସୀ
ଏ ସନ୍ନ୍ୟାସୀ, ଏ ଯୋଗୀ ପୁଅ, ଠା ରହିଯା।
ରହିଯା।
ମୋର ପୁଅ କୃଷ୍ଣ ଅବିକଳ ତୋର ଲେଖାନ୍ ଦିଶଛି। ମୋର ପୁଅ ଆସୁଛେ। ରେ ବୃନ୍ଦାବନୁ କୃଷ୍ଣ ମୋର ଫେରିବ ବହନେ ବାପ ସନ୍ନ୍ୟାସୀ।
ବାପ ସନ୍ନ୍ୟାସୀ
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ଭିକ୍ଷା ମାଗୁ ଅଛି ଯୋଗୀ ପୁଅ। ଭିକ୍ଷା ଦିଅ
ମାଗୋ, ଭିକ୍ଷା ଦିଅ, ଭିକ୍ଷା ମାଗୁ ଅଛି।
ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ, ଭିକ୍ଷା ମାଗୁ ଅଛି ଯୋଗୀ ପୁଅ। ବାର ଦୁଆରୀ ମୁଁ ବାର ଦୁଆରୀ, ବାର ଦୁଆରୀ ମୁଁ ବାର ଦୁଆରୀ, ବାର ଦୁଆରୀ ମୁଁ ଯୋଗୀ ପୁଅ। ହେ ମା ମାନେ, ହେ ଗୁରୁଜନ ମାନେ, ଏ ଭିକ୍ଷା ଦିଅ ମାଗୋ, ଭିକ୍ଷା ଦିଅ। ବାବୁରେ, ଭଗବାନଙ୍କର ନାମରେ ଆମେ ଯେନ୍ ଅଭିନୟଟେ କଲା, ଆମର ମା ମାନେ, ଆଜ୍ଞା ମାନେ, ଗୁରୁଜନ ମାନେ, ସମସ୍ତେ ଭଗବାନଙ୍କର ନାମରେ କିଛି କିଛି ଭିକ୍ଷା ସ୍ୱରୂପରେ ପ୍ରଦାନ କଲେ।
ହଁ। ହଁ। କଲେ।
ଆମେ କାଣା ଆଶୀର୍ବାଦ ଦେଇପାରମା? ସେ ମଙ୍ଗଳମୟ ଯୋଗୀରାଜ ଶ୍ରୀକୃଷ୍ଣ ସମସ୍ତଙ୍କୁ ବାବୁରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଧନ, ଜନ, ଗୋପଲକ୍ଷ୍ମୀ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ସମସ୍ତଙ୍କର ଚଲାପଥ ପରିବାର କୁସୁମିତ ବୋଲନ୍ତେ କବାର।
ହରି।